କାଲି ତାଙ୍କୁ 2 ବର୍ଷ କାଳ କେସ୍ କରିନି ଜେଲ୍, କାଲି ସେ 2 ମିନିଟ୍ରେ ହେଲେ ବେଲ୍।
2024ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ, ଆପଣଙ୍କ ଟୁଥପେଷ୍ଟରେ ବି ଲୁଣ ବାହାରିବ, ବାହାରିବ, ବାହାରିବ।
ବ୍ୟୁଟିଫୁଲ।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଗଡ଼ଗଡ଼ି ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କବିତା ଦିଲ୍ ସେ, ଯେଉଁଥିରେ ଆପଣ ପାଇବେ ହସ ଭିଟାମିନ୍ ଯୁକ୍ତ ହୃଷ୍ଟପୁଷ୍ଟ କବିତା ପୁରା ଦିଲ୍ ସେ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା। କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ଟିକୁ ଟିକେ ଚିପି ଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ଘଣ୍ଟିଟା ଅଛି ତାକୁ ଟିକେ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ଦିଲ୍ ସେ। ତ ଦର୍ଶକ ବନ୍ଧୁ, ଆଜିର କବିତାଟି ରାହୁଲ ଗାନ୍ଧୀଙ୍କ ଉପରେ ପର୍ଯ୍ୟବସିତ ଆଉ କବିତାଟିର ଶୀର୍ଷକ ହେଲା ରାହୁଲ ତୁମେ ଏ କ'ଣ କଲ। ତ ଆରମ୍ଭ କରୁଛି, ଧ୍ୟାନ ଦିଅନ୍ତୁ। ରାହୁଲ ତୁମେ ଏ କ'ଣ କଲ, ରାହୁଲ ତୁମେ ଏ କ'ଣ କଲ, ମହାପୁରୁଷମାନଙ୍କୁ ଚୋର କହିଦେଲ। ମହାପୁରୁଷଙ୍କୁ ଚୋର କହିବାରୁ, ମହାପୁରୁଷଙ୍କୁ ଚୋର କହିବାରୁ ସୁରଟ କୋର୍ଟ ରାହୁଲକୁ ଦେଲେ 2 ବର୍ଷ ଜେଲ୍। କିନ୍ତୁ ଆମ ରାହୁଲ ବାବା ବି, କିନ୍ତୁ ଆମ ରାହୁଲ ବାବା ବି ଲଗେଇକି ଥଣ୍ଡା ଥଣ୍ଡା ନବରତ୍ନ ତେଲ 2 ମିନିଟରେ ପାଇଗଲେ ବେଲ୍, ବେଲ୍, ବେଲ୍। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେଟା ବେଲ୍ ନା ମ୍ୟାଗି କିରେ, 2 ମିନିଟରେ ମିଳିଯାଉଛି। ହେଁ, ତାପରେ ଧ୍ୟାନ ଦିଅନ୍ତୁ। ତାପରେ ପୁଣି ଲାଗିଲା ରାହୁଲଙ୍କୁ ଜୋରକା ଝଟକା। ତାପରେ ପୁଣି ଲାଗିଲା ରାହୁଲଙ୍କୁ ଜୋରକା ଝଟକା, ଗଲା ତାଙ୍କର ଲୋକସଭା ସଦସ୍ୟତା। ଏହା ଶୁଣି ବିଜେପି ବାଲା ହେଲେ ଖୁସି, ଏହା ଶୁଣି ବିଜେପି ବାଲା ହେଲେ ଖୁସି ଆଉ ଗାଇଲେ ମକା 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 ମକା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ, ଏକଦମ ମାଗଣା ବିରିୟାନୀ ମିଳିଗଲା ଭଳିଆ ଲାଗିଲା ଆଉ ନା। ତାପରେ ଯେତେବେଳେ ଲୋକସଭା ସଦସ୍ୟତା ଗଲା ରାହୁଲ ଗାନ୍ଧୀଙ୍କର, ସେତେବେଳେ କଂଗ୍ରେସ କହିଲା ଏହା ହେଉଛି ବିଜେପିର ଷଡ଼ଯନ୍ତ୍ର। ଆଉ ବିଜେପି ତାର ଉତ୍ତରରେ କ'ଣ କହୁଛି ଟିକେ ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ। ଏହା ହେଉଛି ରାହୁଲଙ୍କର କର୍ମର ଫଳ, ଏହା ହେଉଛି ରାହୁଲଙ୍କର କର୍ମର ଫଳ, କହିବାରେ ତାଙ୍କର ନା ସୁର ଅଛି ନା ତାଳ। ଏହା ଶୁଣି ଆମ ସୁର ଗଲେ ରାଗି, ଏହା ଶୁଣି ଆମ ସୁର ଗଲେ ରାଗି ଆଉ କହିଲେ କର୍ମର ଫଳ ନା ମୋ ବାଳ। 2024ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ, 2024ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ, ଆପଣଙ୍କ ଟୁଥପେଷ୍ଟରେ ବି ଲୁଣ ବାହାରିବ, ବାହାରିବ, ବାହାରିବ।
ବ୍ୟୁଟିଫୁଲ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବାହାରିବ, ବାହାରିବ, ଟୁଥପେଷ୍ଟରେ ଲୁଣ ବାହାରିବ, ଅପେକ୍ଷା କରନ୍ତୁ, ବାହାରିବ। ତାପରେ ଆଗକୁ ଆଉ ସୁର ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ। ସୁର ଭାଇ ଆମକୁ ଇତିହାସ ପାଠ ପଢ଼େଇଲେ, ସୁର ଭାଇ ଆମକୁ ଇତିହାସ ପାଠ ପଢ଼େଇଲେ, କହିଲେ ଇନ୍ଦିରା ଗାନ୍ଧୀ ବି ଜେଲ୍ ଯାଇଥିଲେ, ତାପରେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ, ତାପରେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ। ସେମିତି ଆମ ହାତ ବି 2024ରେ ଉଠିବ, ସେମିତି ଆମ ହାତ ବି 2024ରେ ଉଠିବ, ଚନ୍ଦା ମୁଣ୍ଡରେ ପୁଣି ବାଳ କଅଁଳିବ, କଅଁଳିବ, କଅଁଳିବ।
ବ୍ୟୁଟିଫୁଲ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ, କଅଁଳିବ, କଅଁଳିବ, ନିଶ୍ଚୟ କଅଁଳିବ। ଆଦିବାସୀ ତେଲ ଲଗାଉଥାନ୍ତୁ, କଅଁଳିବ, ପକ୍କା କଅଁଳିବ। ହଁ, ଚାଲ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କବିତା ଦିଲସେ। ଆଉ ଏ କବିତାଟି ଆପଣଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୟ ହିନ୍ଦ।